ଇଞ୍ଜିନିୟରିଂ ଏବଂ ମେଡିକାଲ ପ୍ରବେଶିକା ପରୀକ୍ଷାକୁ ନେଇ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ପରେ ଏହାକୁ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ନିଟ୍ ଏବଂ ଜେଇ ପରୀକ୍ଷା ପରିଚାଳନାକୁ ନେଇ ଦାଖଲ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଫଳରେ ନିର୍ଦ୍ଧାରିତ ସମୟରେ ହେବ ଉଭୟ ନିଟ୍ ଏବଂ ଜେଇ ପରୀକ୍ଷା। ଫଳରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆସନ୍ତା ସେପ୍ଟେମ୍ବର 1 ଠାରୁ 6 ତାରିଖ ପର୍ଯ୍ୟନ୍ତ ଜେଇ ଏବଂ 13 ତାରିଖରେ ନିଟ୍ ପରୀକ୍ଷା ହେବ। ଏହା ସହିତ ଓଜେଇ ପରୀକ୍ଷା ପରିଚାଳନାକୁ ନେଇ ମଧ୍ୟ ପଥ ପରିଷ୍କାର ହୋଇଥିବା ସୂଚନା ଦେଇଛନ୍ତି ଅଧ୍ୟକ୍ଷ ସୁଦୀପ ଚାନ୍ଦ। ଆସନ୍ତା 9 ତାରିଖରେ ଓଜେଇ ପରୀକ୍ଷା ଆୟୋଜନ ହେବ। ତିନିଟି ସିଫ୍ଟରେ ପରୀକ୍ଷା ପରିଚାଳନା ହେବାକୁ ଥିବାବେଳେ ଖୁବ୍ ଶୀଘ୍ର କାର୍ଯ୍ୟସୂଚୀ ପ୍ରକାଶ ପାଇବା ସହିତ ଅନଲାଇନରେ ପରୀକ୍ଷାର୍ଥୀଙ୍କୁ ମିଳିବ ଆଡମିଟ୍ କାର୍ଡ।
କାଲି ଯେଉଁ ସୁପ୍ରିମକୋର୍ଟ ଡିସିସନ୍ ବାହାରିଛି, I think that has helped to put also speculations to rest. ବର୍ତ୍ତମାନ it is confirm ଯେ ଜେଇ ମେନ୍ ଏବଂ ନିଟ୍ ପରୀକ୍ଷା ସିଡ୍ୟୁଲ୍ ଟାଇମ୍ରେ ହେବ। ତାମାନେ ଜେଇ ମେନ୍ ସେପ୍ଟେମ୍ବର 1ରୁ 6 ମଧ୍ୟରେ ହେବ ଏବଂ ନିଟ୍ ପରୀକ୍ଷା ସେପ୍ଟେମ୍ବର 13 ତାରିଖରେ ହେବ। ଆଉ ୟା ସାଙ୍ଗେ ସାଙ୍ଗେ ଆମ ଓଡ଼ିଶାରେ ଯେଉଁ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ସେପ୍ଟେମ୍ବର 9 ତାରିଖ ହେବାର ଥିଲା, ତା ପାଇଁ ମଧ୍ୟ ବର୍ତ୍ତମାନ ପଥ ପରିଷ୍କାର ହେଇଛି। ତେଣୁ ଆମ ଓଜେଇ ପରୀକ୍ଷା ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ ସେପ୍ଟେମ୍ବର 9ରେ ଆରମ୍ଭ ହୋଇ ପ୍ରତିଦିନ ତିନୋଟି ସିଫ୍ଟ ହିସାବରେ ଚାଲିବ। କେଉଁ ଦିନ କେଉଁ ପରୀକ୍ଷା ହେବ, ସେର ଡିଟେଲ୍ସ ସିଡ୍ୟୁଲ୍ ଆମେ ଖୁବ୍ ଶୀଘ୍ର ପ୍ରକାଶ କରିବୁ।